ଆଜି ଅଛି ବିଶ୍ୱ ମାନବାଧିକାର ଦିବସ ଅଛି। ଯେଉଁ ଅଧିକାର ସବୁ ମନୁଷ୍ୟର ଥାଏ, ମନୁଷ୍ୟକୁ ତା ଅଧିକାର ତା ପାଇଁକି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଥିରେ ସେ ପ୍ରାପ୍ତି ହେବା ତାକୁ ବି ଜରୁରୀ, ଆଉ ପ୍ରାପ୍ତି ହେବା ତାର ଅଧିକାର ମଧ୍ୟ। ତାକୁ ଯିଏ ଛଡ଼େଇ ନେଇଯିବ, କୌଣସି ବ୍ୟକ୍ତିର ଖୁସିକୁ ଯିଏ ଛଡ଼େଇ ନେଇଯିବ ନିଜ ଖୁସି ପାଇଁକି, ତାକୁ କିଛି ଦଣ୍ଡ ନିହାତି ମିଳିବ। ଯଦି ବି ସେ ଦଣ୍ଡରୁ ସେ କିଛି ମୁକ୍ତି ପାଇଗଲା, କିମ୍ବା ଗୋଟେ ଲୋକକୁ ବହୁତ ହଇରାଣ କରିଛି କିମ୍ବା ପଇସା ନେଇଯାଇଛି, ଠକି ଦେଇଛି, ସେ ଲୋକ ସରଳତାର ସୁଯୋଗରେ ଯଦି ତାକୁ କେହି ଗୋଟେ ଚାଲାକି କରିକି ତାକୁ ଠକିକି ସେ ଚାଲିଯାଇଛି, ବ୍ୟକ୍ତି ଜଣକ ଦୁଃଖୀ ଅଛନ୍ତି କିମ୍ବା କିଛି ଭରପାଇ କରୁଛନ୍ତି। ଏମିତି ଲାଇଫରେ କେତେ ପ୍ରକାର ଅଛନ୍ତି, କେତେ ପ୍ରକାର ଠକୁଛନ୍ତି। ତା ଆଉ ଗୋଟେ ପ୍ରକାର ହେଉଛି, ଧର ଭାଇ ଭାଗକୁ କିଏ ନେଇଗଲା, ଅଲଗାକୁ ଦେଲା ନାହିଁ, କିମ୍ବା ପିତାମାତା ମାନେ ମଧ୍ୟ ପାର୍ସିଆଲିଟି କରିକି ଭାଇ ଭଉଣୀକି ସମସ୍ତଙ୍କୁ, ପୁଅ ଝିଅ ସମସ୍ତଙ୍କୁ ଠିକ୍ ନ ଦେଇକି କାହାକୁ ଅଧିକ କମ୍ ଦେଇଦେଲେ। ଯାହାର ଅଧିକାରକୁ ଛଡ଼େଇ ଜଣେ ନେଇଯିବା ଆଉ ଅଧିକାରକୁ ଜମା ବି ଦେବାନି, ବା ଅଧିକାରକୁ ଯିଏ ବି ଛାଡ଼ିଦେଲା, ଜାଣିପାରିଲା ନାହିଁ, ତାକୁ ମିଳିବାର ଅଛି ମିଳିଲା ନାହିଁ, ଏଇଭଳି ଯେତେବେଳେ ହୁଏ ମନୁଷ୍ୟ ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଏ, ତାହା ସହିତ କିଛି ଭୁଲ କାମ କରେ, କିଛି ପାପ କରିଥାଏ। କାହାର ଅଧିକାର କେହି ନେବା କଥା ନୁହେଁ। ସମସ୍ତଙ୍କର ଖୁସିରେ ବଞ୍ଚିବା ଅଧିକାର ଅଛି, ବଞ୍ଚିବା ଖାଇବାକୁ ଅଧିକାର ଅଛି, ସବୁ ପ୍ରକାର ଅଧିକାର। ଜଣେ ମୁଁ ମୋ ଖୁସି ପାଇଁକି ଅଲଗାର ସବୁ ଅଧିକାର ନେଇଯିବି, ଇଏ ହେଉଛି କୁକର୍ମ କୁହାଯାଇଥାଏ। ଯଦି ବି ଜଣେ କାହାକୁ ଠକିକି ପଇସା ନେଇଯାଇଛି, କୋର୍ଟ କଚେରୀ କଲେ ସେ ଜିତିଗଲା, କିନ୍ତୁ ଯେଉଁ ବ୍ୟକ୍ତିକୁ ହଇରାଣ କରିକି ନେଇଛନ୍ତି ତା ମନର ଦୁଃଖ, ଯେଉଁ ଲୁହ ବୋଏ, ସେ ଲୁହଟା ପଡ଼ିଯିବ। ଇମିଡ଼ିଏଟ୍ ନ ପଡ଼ିପାରେ, କିନ୍ତୁ ଲୁହ ପଡ଼ିବ ଯେ ଯେତିକି ନେଇଛନ୍ତି ଠକିକି, ରୋଗ ଆକାରରେ କିମ୍ବା କିଛି ଶତ୍ରୁ ପୀଡ଼ା ଆକାରରେ, କେବେ ନା କେବେ ତାକୁ ଦଣ୍ଡ ମିଳିବ। କୋର୍ଟ କଚେରୀ କରିକି ଜଣେ ଜଣଙ୍କୁ ଅଧିକାର ସବୁ ନେଇଯାଇଛି, କୋର୍ଟ କଚେରୀ କରିକି ସେ ତାର ପାଇବା ପାଇଁକି ଚାହିଁଲା, ସେଠୁ ବି ହାରିଗଲା। ଏଠୁ ସିନା ହାରିଗଲା, କିନ୍ତୁ ଉପରବାଲା ଯେ ଭଗବାନ ଅଛନ୍ତି ସେଠୁ କେବେ ଅନ୍ୟାୟ ହେବ ନାହିଁ। ତେଣୁ ସେଇଠୁ ଯଦି ହାରିଯିବ, ସେଠୁ ତ ନିଶ୍ଚୟ ହାରିବ। ଜଣେ ମାନେ କୂଟ କପଟ କରିକି ଜଣଙ୍କୁ ଠକିଛି ମାନେ, ଯଦି ବି କୋର୍ଟ କଚେରୀରେ ମଣିଷଙ୍କ ଦ୍ୱାରା ସେ ଜିତିଗଲା, କିନ୍ତୁ ଉପରବାଲା ଭଗବାନ ପାଖରେ କେବେ ଜିତି ପାରିବ ନାହିଁ। କେଉଁ ବାଟରେ କେଉଁ ଭଳି ଭାବରେ ସେଇ ଯେଉଁ କର୍ମର ଫଳଟା ମିଳିବ ଯେ ସେ ଜାଣି ବି ପାରିବ ନାହିଁ। ଆଉ ଯେତେ ଡେରି ହେବ ସେତେ ଗୁଣ ଅଧିକରେ ସେ କୁକର୍ମର ଫଳ ମିଳିବ। ଯଦି କାହାଠାରୁ ଠକିକି ଆପଣ ଯାଇଛନ୍ତି କିମ୍ବା କାହାକୁ ଠକିକି ବହୁତ କିଛି ହଇରାଣ କରିଛନ୍ତି, ତାହେଲେ ଆପଣଙ୍କୁ ବି ସେଇଟା ଆପଣ ସେ ଏଇ ପ୍ରକାରର ଗୋଟେ ଗଛ ମଞ୍ଜି ଲଗେଇଲେ ଆର ଫଳ ଆପଣ ହିଁ ଖାଇବେ। ଯାହାର ଯେଉଁ ଭାଇ ଭଉଣୀ ନିଜ ପରିବାରରେ ଯାହାର ଅଧିକାର ଯେ ଖୁସିରେ ତାକୁ ଦେଇଦିଏ, ସେ ହେଉଛି ମହାନ ବ୍ୟକ୍ତି ହେଇଥାଏ। ବୃହସ୍ପତି ଷ୍ଟ୍ରଙ୍ଗ ହୁଅନ୍ତି, ଆଉ ଯିଏ ଠକିଥାଏ ତାର ଶନି ଖରାପ ହେଇଯାଆନ୍ତି। ତେଣୁ ଏ ଦୁଇଟାର ପ୍ରତିକାର ପ୍ରାକ୍ଟିକାଲି ଆପଣଙ୍କୁ କରିବାକୁ ଅଛି। ଯଦି ବି କରିନାହାନ୍ତି, ଆଜି ଗୋଟେ ବହୁତ ବଡ଼ ଦିନ, ତେଣୁ ଆପଣ ଆଜି ଦିନରେ ମଧ୍ୟ ପୁଣି ଷ୍ଟାର୍ଟ କରନ୍ତୁ, ନାଇଁ ମୋତେ ଅନ୍ୟାୟ କରିବାର ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।